15 ଦିନ ପେମେଣ୍ଟ ଦରକାର ନା ମାସକୁ ପେମେଣ୍ଟ ଦରକାର?
ମାସକୁ ଦରକାର।
ମୁଁ ସେମିତି ହବ ନା?
ହେଲେ ତ।
ସେମିତି ହବ ନା? ଭଲରେ, ସିରିୟସଲି, ମୋ ଅଡ଼ିଏନ୍ସକୁ ମୁଁ ନିରାଶ କରିପାରିବି ନା। ଡେଲି ବ୍ଲଗ୍ ଛାଡ଼ିବା ଦରକାର। ହଁ, 1000 ସବସ୍କ୍ରାଇବ୍ କରିଛନ୍ତି ବୋଲି କହିଲେ ଖାଲି ଖାଲିରେ ନୁହଁ, ବୁଝିପାରୁଛନ୍ତି ତ? ହଁ, ଆଉ ମୁଁ ତମ ସହିତ ମୁଁ ଡେଲି ଡେଲି ଝଗଡ଼ା କରିପାରିବିନି। ଭିଡ଼ିଓ କାଢି ନହେଲେ କାଢ଼ିଥିଲେ ଏତେବେଳକୁ ମୋର 10,000 ସବସ୍କ୍ରାଇବ୍ ହେଇଯାଇଥାନ୍ତା। ଯେଉଁ ପ୍ରକାର ଝଗଡ଼ା କରେ। ହାଇ ସାଙ୍ଗମାନେ, welcome to my vlog Ashtami Vishnu Vlogs 2। ଆଉ ଆଜିର ଗୋଟେ ଝଗଡ଼ା ସାଙ୍ଗମାନେ ମୋ ଅଷ୍ଟମୀ ସହିତ, ସେଥିପାଇଁ ବୋଲି ଅଷ୍ଟମୀ ବି ଧରିକି ଆଣିବି ଡାକୁଛି। ମୁଁ ଡେଲି ବ୍ଲଗ୍ ବନଉନି, ଠକିକି ପଳେଇ ଯାଉଛି, ଆଉ ସର୍ଟ ଭିଡ଼ିଓ ବନଉନି, ଠକିକି ପଳେଇ ଯାଉଛି। ତାର କାରଣ କ'ଣ ଆଜି ତାକୁ ପଚାରିକି ବୁଝିବା। ସେ ୟୁଟ୍ୟୁବରେ କାମ କରିବ କି ନାହିଁ, ତା କେତେ ଦରମା ଦେବି, କେତେ ଦେବି, ସବୁ ଜାଗା ଆଜି ଛିଣ୍ଡେଇ ଦେବି ମୁଁ ଆଜି। ଏ କାଲିଠାରୁ ଡେଲି ବ୍ଲଗ୍ ଛାଡ଼ିବ, ଡେଲି ସର୍ଟ ଭିଡ଼ିଓ ଛାଡ଼ିବ। କେମିତି ଛାଡ଼ିବ ନା ମୁଁ ଦେଖିବି ଆଜି। ଦୁଇ ଜଣ ଯାକର ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଆସିବ। କେତେ ପଇସା ମୁଁ ତାକୁ ଦେବି ସେଇଟା ମୁଁ ତାକୁ କହିବି। ମାସକୁ ନହେଲେ 15 ଦିନ, ଗୋଟେ ସପ୍ତାହକୁ ପଇସା ଦିଆଯିବ, ଆଉ ସିଏ ୟୁଟ୍ୟୁବରେ କାମ କରିବ। ଆଉ ସେ କେମିତି କାମ କରିବ ମୁଁ ତାକୁ ଏବେ ପିନ୍ ଟୁ ପିନ୍ କ'ଣ ଯେ ବାଇ ଟୁ ବାଇ ମୁଁ ଏବେ ତାକୁ ବତେଇକି ଏବେ ଆପଣମାନେ ଦେଖୁଛି, ଏବେ ଡାକୁଛି। ଅଷ୍ଟମୀ, ପ୍ଲିଜ୍ ଆସନ୍ତୁ, ଏପଟ ଆସନ୍ତୁ, ତମ କଥା ମୁଁ ବୁଝୁଛି, ଆସନ୍ତୁ ଏପଟ ଆସନ୍ତୁ।
କ'ଣ?
ଭିଡ଼ିଓ କ'ଣ ପାଇଁ ବନଉନ?
ଟାଇମ୍ କୋଉଠି ରହୁଛି ମୋ ପାଖରେ?
କ'ଣ ଅଫର ଦେଲେ ତମ ଭିଡ଼ିଓ ବନେଇବ, ସେଟା ଦରକାର।
ଅଫର ଦେଲେ ବି ଏବେ ମୁଁ ଆଉ ଟାଇମ୍ ନାହିଁ ଏବେ।
ମୁଁ ଜାଣିନି।
ଏକ୍ସଟ୍ରା ଟାଇମ୍ ମୋ ପାଖରେ।
ମୋ ୟୁଟ୍ୟୁବ ତମ ନାଁରେ ରଖାହେଇଛି, ହେଲା, ଫିର ବି ମୁଁ ଏ ଅନର ହେଉଛି ମୁଁ ନୁହଁ, ଦୁଇ ଜଣ ଯାକ ଅନର। ସେଥିପାଇଁ ବୋଲି ୟୁଟ୍ୟୁବ ବନେଇବା ପାଇଁ ବୋଲି ତମକୁ ସପ୍ତାହକୁ ପେମେଣ୍ଟ ଦରକାର ନା ମାସକୁ ପେମେଣ୍ଟ ଦରକାର ନା 15 ଦିନକୁ ପେମେଣ୍ଟ? ମୋ ୟୁଟ୍ୟୁବ ପଇସା ଆସୁ ନ ଆସୁ ଦରକାର ନାହିଁ ମୋତେ। ଅଡ଼ିଏନ୍ସକୁ ମୋ ୟୁଟ୍ୟୁବ, ମୋର ଫ୍ୟାମିଲି 1000 ସବସ୍କ୍ରାଇବ୍ ହେଇଗଲା ଏବେ, ମୁଁ ତାଙ୍କମାନଙ୍କୁ ନିରାଶ କରିପାରିବି ନା। ମୁଁ ଡେଲି ବ୍ଲଗ୍ ଛାଡ଼ିବା ପାଇଁ ମୋ ଦରକାର। ସେଇଥିପାଇଁ ମୁଁ କ'ଣ କରିବ ମୁଁ ଜାଣିନି। ଦିନକୁ ତିନିଟା ସର୍ଟ ଭିଡ଼ିଓ, ଦୁଇଟା ବ୍ଲଗ୍ କଣ୍ଟିନ୍ୟୁ ଆସିବାର ଅଛି। ସେଥିପାଇଁ କ'ଣ କରିବ କ'ଣ ନାହିଁ ତାକୁ କୁହ। ଦେଖନ୍ତୁ ସାଙ୍ଗମାନେ, କ'ଣ ଆଜି ଡିସାଇଡ଼ ହେଇଯିବାର ଅଛି, ନହେଲେ ଏଥିରେ କିଛି ଏବେ ହବାରେ ନାହିଁ। କାହିଁ ମାନେ ନୂଆ ବର୍ଷ ଆସୁଛି, ନୂଆ ବର୍ଷଠୁ କଣ୍ଟିନ୍ୟୁ ବ୍ଲଗ୍ ଆସିବ। ସକାଳୁ ଦୁଇଟା, ଦିନକୁ ଦୁଇଟା ବ୍ଲଗ୍, ତିନିଟା ସର୍ଟ ଭିଡ଼ିଓ ଆସିବ ମୋ ବେବି ସେ। ହଉ ସାଙ୍ଗମାନେ, ଏବେ କେମିତି ଏବେ ଅଣ୍ଡରଷ୍ଟାଣ୍ଡିଂ ହେବ ମୁଁ ଏବେ ବୁଝୁଛି। ଏବେ କହିବ କହିବି କେମିତି କରିବ? 15 ଦିନ ପେମେଣ୍ଟ ଦରକାର ନା ମାସକୁ ପେମେଣ୍ଟ ଦରକାର?
ନା ମାସକୁ ଦରକାର ନା 15 ଦିନ? ଟାଇମ୍ ହେଲେ ତ।
ମୁଁ ସେମିତି ହବ ନା? ସେମିତି ହବ ନା? ଭଲରେ, ସିରିୟସଲି, ମୋ ଅଡ଼ିଏନ୍ସକୁ ମୁଁ ନିରାଶ କରିପାରିବି ନା। ଡେଲି ବ୍ଲଗ୍ ଛାଡ଼ିବା ଦରକାର। ହଁ, 1000 ସବସ୍କ୍ରାଇବ୍ କରିଛନ୍ତି ବୋଲି କହିଲେ ଖାଲି ଖାଲିରେ ନୁହଁ, ବୁଝିପାରୁଛ କି ନାହିଁ? ହଁ, ଆଉ ମୁଁ ତମ ସହିତ ମୁଁ ଡେଲି ଡେଲି ଝଗଡ଼ା କରିପାରିବି ନା। ଭିଡ଼ିଓ କାଢି ନହେଲେ କାଢ଼ିଥିଲେ ଏତେବେଳକୁ ମୋର 10,000 ସବସ୍କ୍ରାଇବ୍ ହେଇଯାଇଥାନ୍ତା। ଯେଉଁ ପ୍ରକାର ଝଗଡ଼ା କରେ ସାଙ୍ଗମାନେ, ମୁଣ୍ଡ ଖରାପ ଝଗଡ଼ା କରେ ଇଏ ମୋତେ।
ମିଛ।
ଜାଣିଛୁ କି ନାହିଁ? ହଇରାଣ କରେ ମୋତେ। ମୁଁ ଭିଡ଼ିଓ ବନେଇବି ନାହିଁ, ମୁଁ ସର୍ଟ ଭିଡ଼ିଓ ବନେଇବି ନାହିଁ ବୋଲି ଉଠିକି ମୋ ମୋବାଇଲ ମୁଁ ସାଇଡ଼୍ କରିଦେଇକି ଏମିତି ଇଏ କରିଦେଇକି ପଳେଇବି ଅଛି ହେଲା।
ମିଛ କଥା।
ସେଥିପାଇଁ ବୋଲି ତାକୁ ଆଜି ଯେମିତି ହେଲେ ଆଜି କଥା ଦେଇକିରି।
ମୁଁ ତ ସେମିତି କିଛି କରୁନି, ମିଛ କଥା କହୁଛ।
ସେଥିପାଇଁ ବୋଲି ତମକୁ ମାସକୁ 2000 ଟଙ୍କା ଦିଆଯିବ, ହେଲା? ମାସକୁ 2000 ଟଙ୍କା, 2000 ଟଙ୍କା ଫୋନ୍ ପେ ସହିତ ମୁଁ ପ୍ରୁଫ୍ ସହିତ ଆପଣମାନେ ଦେଖେଇବି। 2000 ଟଙ୍କା ମାସକୁ ଦିଆଯିବ। ସେ ମାସ ଭିତରେ ଦିନକୁ ଦୁଇଟା ବ୍ଲଗ୍ ଆଉ ତିନିଟା ସର୍ଟ ଭିଡ଼ିଓ ଛାଡ଼ିବେ କଷ୍ଟ। ଓକେ, କଥା ରହିଲା। ଆଉ ସେଥିରେ ବିନା ମେକଅପ୍ରେ ନୁହଁ, ମେକଅପ୍ ଲଗେଇକି ବ୍ଲଗ୍ ଭିଡ଼ିଓ ବନେଇବେ।
ନା।
ସର୍ଟ ଭିଡିଓ ବନେଇବେ।
ମୁଁ ମେକଅପ୍ କରିପାରିବିନି, ମୋ ଚେହେରା ବହୁତ ଭଲ ଅଛି। ମେକଅପ୍ ମତେ ଦରକାର ନାହିଁ, ଦରକାର ନାହିଁ ମତେ।
ମୁଁ ବିନା ମେକଅପ୍ରେ ହେଲେ ବି ମୁଁ ସୁନ୍ଦର ଅଛି, କିନ୍ତୁ ମୋ ବେବି ମେକଅପ୍ ଲଗେଇକି ମୁଁ ଭିଡ଼ିଓ ବନେଇବା ପାଇଁ କହିବି।
ମୁଁ କରିବି ନାହିଁ।
ପକ୍କା? ଓକେ, ମାସକୁ 2000 ଟଙ୍କା। ସାଙ୍ଗମାନେ, କଥା ରହିଲା, 2000 ଟଙ୍କା ମାସକୁ ଦିଆଯିବ। ଦିନକୁ ଦୁଇଟା ବ୍ଲଗ୍ ହେଲା, ଆଉ ସର୍ଟ ଭିଡ଼ିଓ ତିନିଟା। କଥା ରହିଲା, 2000 ଟଙ୍କା। କ'ଣ କହୁଛୁ? ହଁ।
2000 ଟଙ୍କାରେ କ'ଣ ହବ? ମୋ ମେକଅପ୍ ଜିନିଷ ବି ଆଇବ ନା।
ଆଉ ବ୍ଲଗ୍ ଭିଡ଼ିଓ ଆଉ ଯଦି 3000 4000 ସବସ୍କ୍ରାଇବ୍ ହେଇଗଲା, 2000 ଟୁ ଆଉ ଦରମା ଟିକେ ଅଧିକ ବଢ଼ିବ। 2000 3000 ଟୁ 2000 ଟୁ 2500 ଟଙ୍କା ବଢ଼ିବ। ଯଦି 500 ସବସ୍କ୍ରାଇବ୍ ହେଲା, 1000 ସବସ୍କ୍ରାଇବ୍ ଏକ୍ସଟ୍ରା ହେଲା, 2000 ସବସ୍କ୍ରାଇବ୍ ହେଲା ଯେଉଁ ଦିନଠୁ ମାନେ କହିଲେ ଆଉ 500 ଟଙ୍କା ବଢ଼ିବ, ହେଲା? 1000 ସବସ୍କ୍ରାଇବ୍ ବଢ଼ୁଥିବ ବୋଲି କହିଲେ ତମେ 500 ଟଙ୍କା, 500 ଟଙ୍କା ଏକ୍ସଟ୍ରା ପାଇବ, ହେଲା? ହଁ, ମୋ ସ୍ତ୍ରୀ ମୋ କାମ ଦାମ କରିବ, ମୁଁ ମୋ ଭିଡ଼ିଓ ବନେଇଲେ ବି ତାକୁ ପଇସା ମୁଁ ଦେବି।
ସେଥିପାଇଁ ଆପଣମାନେ ସାଙ୍ଗମାନେ ସବସ୍କ୍ରାଇବ୍ କରିବେ ଆପଣମାନେ। ଆମ ବେବି ଭିଡ଼ିଓ ବନେଇବ, ବ୍ଲଗ୍ ଭିଡ଼ିଓ ଦୁଇ ଜଣ ବନେଇବୁ। ମୁଁ ନ ବନେଇଲେ ବି ସିଏ ବନେଇବ। ପ୍ରାଙ୍କ ଭିଡ଼ିଓ ଅଧିକ ବନେଇବୁ, କାହିଁକି ବ୍ଲଗ୍ ଭିଡ଼ିଓ ବେଶୀ ବନେଇଲେ ଆପଣମାନେ ବୋର୍ ହେଇଯିବେ। ସେଥିପାଇଁ ଡିଫରେଣ୍ଟ ଡିଫରେଣ୍ଟ ପ୍ରାଙ୍କ ଭିଡ଼ିଓ ବନେଇବୁ, ଆପଣମାନେ ସପୋର୍ଟ କରିବେ, ହେଲା। ଏଇଟା ମୁଁ କଥା ଦେଉଛି। ଆମ ବେବି ଭିଡ଼ିଓ ବନେଇବା କ'ଣ କହୁଛୁ? ଓକେ, କଥା ରହିଲା ସମସ୍ତଙ୍କୁ ସାଟିସ୍ଫାକ୍ସନ୍। ଓକେ, ଦେଖିଲେ ସାଙ୍ଗମାନେ, ଏତିକି କହିଲେ ଯାଇକି ସିଏ ହଁ କହୁଛି। ଏବେ ଦେଖିବା କାଲିଠାରୁ କେମିତି ଟାଇମ୍ ଦେବ। ତା ଭିଡ଼ିଓ ତିନିଟା ଭିଡ଼ିଓ ସେ ନିଜେ ଏକଲା ରହିବ, କାଢ଼ିବ। ବ୍ଲଗ୍ ଭିଡ଼ିଓରେ ମୁଁ ଟିକେ ଥିବି, ମୁଁ ଟିକେ ସପୋର୍ଟ କରିବି, ସେତିକି ଏତିକି। ମୁଁ ଡ୍ୟୁଟିରେ ଆସିକି ଦେଖନ୍ତୁ ସାଙ୍ଗମାନେ, ଡ୍ରେସ୍ ବି ଚେଞ୍ଜ କରିନି। ଆଉ ମୁଁ ଆସିକି ମୁଁ ଏ ଭିଡ଼ିଓ ବନଉଛି କାହିଁ ବୋଲେ ଇମ୍ପୋର୍ଟାଣ୍ଟ ମୋତେ ଭିଡ଼ିଓ ଏବେ ହେଇଗଲା। କାହିଁ ବୋଲେ ୟୁଟ୍ୟୁବରୁ ମୁଁ ଏବେ ଏତେ ସବସ୍କ୍ରାଇବ୍, ଆପଣମାନେ 1000 ସବସ୍କ୍ରାଇବ୍ କରିବାଟା ଲାଗି ବୋଲି ମୁଁ ଭାବୁଛି ମନରେ ମୋର ଗୋଟେ ଲକ୍ଷେ ସବସ୍କ୍ରାଇବ୍ ହେଇଯାଇଛି, ମୋର ଲକ୍ଷେ ଲୋକ ମୋର ଫ୍ୟାନ୍ସ ଫଲୋଅର୍ସ ହେଇଯାଇଛନ୍ତି, ଏମିତି ଭାବି ଦେଇଛି ମୁଁ। ସେଥିପାଇଁ ଆପଣମାନେ ଡେଲି ବ୍ଲଗ୍ ମୁଁ କାଢ଼ିକି ମୁଁ ଛାଡ଼ିବି, ଆପଣମାନେ ସପୋର୍ଟ କରନ୍ତୁ। ଆମ ବେବି ବି ସପୋର୍ଟ କରିବେ, ତା ଟାଇମ୍ ବି କାଢ଼ିବ। ଡ୍ୟୁଟି ବି ଯାଏ ସାଙ୍ଗମାନେ, ସେ ଖାଲି ରହେ ନାହିଁ କେବେ ବି। ଆମେ ସକାଳ 10ଟାରେ ଗଲେ ରାତି 10ଟାରେ ଆସୁ। ସେଥିପାଇଁ ବ୍ଲଗ୍ ଭିଡ଼ିଓ ଟାଇମ୍ ମିଳୁନି। ଏବେ ବି ଏଇଟା କେଉଁ କେଉଁ ଟାଇମ୍ରେ ଆମେ ଭିଡ଼ିଓ ବନାଉଛୁ, ଆଗକୁ ନେକ୍ସଟ ବ୍ଲଗ୍ରେ କହିବୁ। ସେଥିପାଇଁ ଏବେ ରଖୁଛି ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ନାଇଟ୍, ବାଏ ବାଏ।